କଟକ ଜିଲ୍ଲା ବାରଙ୍ଗ ବ୍ଲକ ଦକ୍ଷିଣ ଉଷୁମା ଗ୍ରାମ ଶ୍ମଶାନ ଜମିରେ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ସୁରଜ୍ୟୋତି ସାମାଜିକ ସଂଗଠନ ସହଯୋଗରେ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଏକ ବିରାଟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ବାସ୍ତୁବିଦ ଡକ୍ଟର ମନୋଜ କୁମାର ଲେଙ୍କା ଯୋଗଦେଇ ବିଭିନ୍ନ ପ୍ରକାର ଫଳଜାତୀୟ ବୃକ୍ଷ ସହ ନିମ୍ବ, ବେଲ ଆଦି ବୃକ୍ଷମାନ ରୋପଣ କରିଥିଲେ। ଏହି ସମୟରେ ସୁରଜ୍ୟୋତି ଅନୁଷ୍ଠାନର ସଭାପତି ଧୀରେନ୍ଦ୍ର ସାହୁ, ହାପି ଲିଭିଂ ଫାଉଣ୍ଡେସନର ଜିଲ୍ଲା ସଭାପତି ପ୍ରଭାତ କୁମାର ନାୟକ, ସଦସ୍ୟ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀ, କଟକ ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର ମହାପାତ୍ର, କାର୍ଯ୍ୟକାରୀ ସଭାପତି ଲଲିତ କୁମାର ଦାସ, ସମିତି ସଭ୍ୟା ଶୁଭଲକ୍ଷ୍ମୀ ଦାସ, କନ୍ଧମାଳ ଜିଲ୍ଲା ଏଡିଏମ୍ ରମେଶ ଚନ୍ଦ୍ର ଜେନା, ବାରଙ୍ଗ ବ୍ଲକ ପୂର୍ବତନ ଅଧ୍ୟକ୍ଷ ସରୋଜ କୁମାର ସାହୁ, ଗ୍ରାମ୍ୟ ମୁରବୀ ଦିଗମ୍ବର ସାହୁ, ଦିବ୍ୟସିଂହ ପାତ୍ର, ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ, ସରକାରୀ ଓକିଲ କବିନାରାୟଣ ଜେନା, ଖଲରଦା ଗ୍ରାମର ପୂର୍ବତନ ସରପଞ୍ଚ ଦେବରଞ୍ଜନ ବୈଠାଳୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ ଉପକାରିତା ବିଷୟରେ ଉପସ୍ଥିତ ଥିବା ଛୋଟ ଛୋଟ ପିଲା ଓ ସାଧାରଣ ଜନତାକୁ ଅବଗତ କରାଇଥିଲେ। ଏହି ସମୟରେ ଉଭୟ ଅନୁଷ୍ଠାନର ସଦସ୍ୟ ନିରଞ୍ଜନ ପରିଜା, ଦିବ୍ୟକାନ୍ତ ବାରିକ, ବିକାଶ ସାହୁ, ପ୍ରମୋଦ ବୈଠାଳୁ, ସଞ୍ଜୟ ସାହୁ, ଦୀପ୍ତିରଞ୍ଜନ ମହାରଣା, ବିଶ୍ୱରଞ୍ଜନ ଦାସ, ବିଜୟ କୁମାର ପାତ୍ର, ମନୋଜ ସେଠୀ, ଦିଲୀପ ମହାରଣା, ସାମ୍ବାଦିକ ଅଜୟ କୁମାର ଦାସ, ଭବାନୀ ଶଙ୍କର ପାତ୍ର, ଗୁରୁପ୍ରସାଦ ମହାପାତ୍ର, ଆର୍ତ୍ତତ୍ରାଣ ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦାନ କରି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସୁରଜିତ ସାମାଜିକ ସଂଗଠନ ସହିତ ମୁଁ ମଧ୍ୟ ଜଡ଼ିତ ଏବଂ ଆମର ପ୍ରଭାତ ବାବୁଙ୍କ ନେତୃତ୍ୱରେ ଆମ ବିଦ୍ୟାଳୟରେ ନଡ଼ିଆ ଗଛ ବର୍ତ୍ତମାନ 50ଟା ପଡ଼ିଛି, ବଡ଼ ହେଇଗଲାଣି ଏବଂ ତା ଯତ୍ନ ନେବା ଚାଲିଛି। ପ୍ରତିବର୍ଷ ଆମେ ବନ ମହୋତ୍ସବ ସପ୍ତାହ ପାଳନ କରୁଛୁ। ଏଠି ଉପସ୍ଥିତ ଥିବା ଅନେକ ଭଦ୍ରବ୍ୟକ୍ତି ମଧ୍ୟ ସମାଜସେବୀ ଆମ ସ୍କୁଲକୁ ଆସୁଛନ୍ତି। ପ୍ରତିବର୍ଷ କାର୍ଯ୍ୟକ୍ରମ ଚାଲିଛି। ଗଛ ନିହାତି ଦରକାର। ଆମେ ସମସ୍ତେ ଯଦି ଗଛକୁ ଲଗେଇବା, ତାହେଲେ ଆମେ ବଞ୍ଚିବା ସହିତ ପୃଥିବୀ ବଞ୍ଚିବ, ନଚେତ୍ ପୃଥିବୀ ଧ୍ୱଂସ ହେଇଯିବ। ଏବଂ ଆଗାମୀ ଦିନରେ ଜଳ କଷ୍ଟ ହେଉଛି, ଗରମ ହେଉଛି କେବଳ ଗଛ ପାଇଁ। ତେଣୁ ଆମେ ଆସନ୍ତୁ, ଆମେ ସମସ୍ତେ ଆମ ସମୟ ଦେବା, ଗଛକୁ ମା ପରି ସମ୍ମାନ ଦେବା ଏବଂ ପ୍ରତ୍ୟେକ ବ୍ୟକ୍ତି ଏକରୁ ଏକାଧିକ ଗଛ ଲଗେଇଲେ ପୃଥିବୀ ବଞ୍ଚିପାରିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଏବଂ ସୁରଜିତ ଅନୁଷ୍ଠାନ ସହିତ ମିଶିକି ଆମେ ଆଜି ଏଠାରେ କରୁଛୁ ବୃକ୍ଷରୋପଣ। ଆମର ଏହା ହେଉଛି ଉଦ୍ଦେଶ୍ୟ ହାପି ଲିଭିଂର, ସମସ୍ତେ ଖୁସିରେ ରୁହନ୍ତୁ। କୋଭିଡ଼ ବେଳେ ଆମେ ଅନୁଭବ କରିଛେ ବୃକ୍ଷର କ'ଣ ଆବଶ୍ୟକତା ରହିଛି, କେମିତି ଅକ୍ସିଜେନ୍ ଲେବୁଲ୍ ପ୍ରୋବ୍ଲେମ୍ ହେଇଥିଲା ବା ଅମ୍ଳଜାନର ସ୍ଥିତି ଦେଖା ଦେଇଥିଲା, କେମିତି ଲୋକ ପାଇଁ ଟିକେ ଅମ୍ଳଜାନ ପାଇଁ ଡହଳ ବିକଳ ହେଉଥିଲେ। ଏବଂ ଏବେ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ଯେଉଁ ହିଟ୍ ୱେଭ୍ ଆସୁଛି, ତାକୁ କମେଇବା ପାଇଁ ଏବଂ ସୁଖ ଶାନ୍ତିରେ ରହିବା ପାଇଁ ଗଛ ହେଉଛି ଆମ ଜୀବନର ଜୀବନଧାରା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ତେଣୁ ଆସ ଗଛଟିଏ ଲଗେଇବା। ରାଜ୍ୟ ସରକାରଙ୍କର ସ୍ଲୋଗାନ ହେଉଛି ମା ପାଇଁ ଗଛଟିଏ। ଆମେ ତା ସାଙ୍ଗରେ ଯୋଡ଼ୁଛୁ, ଆମେ ଆଖି ଆଗରେ ଦେଖୁଥିବା ଯେତେ ଲୋକଙ୍କୁ ଦେଖିବା, ଯାହାକୁ ଦେଖିବା, ଯାହାକୁ ଭଲ ପାଉଛେ, ତା ପାଇଁ ମଧ୍ୟ ଗଛଟିଏ ଲଗେଇବା। ତେବେ ଆମର ଏଇ ସମଗ୍ର ଅଞ୍ଚଳ, ସମଗ୍ର ରାଜ୍ୟ ଶସ୍ୟ ଶ୍ୟାମଳା ହେଇଯିବ ଏବଂ ଆମେ ସମସ୍ତେ ଖୁସିରେ ରହିବା, ସୁସ୍ଥ ବାତାବରଣ ସୃଷ୍ଟି ହେବ। ଏବଂ ଆଜି ଯେଉଁ ବନ ମହୋତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ଶ୍ରୀ ଜଗନ୍ନାଥ ଲିମ୍ବ ବନ ଆମେ ତିଆରି କରୁଛୁ। କିଏ ଜାଣିଛି, ଇଏ କାଲି ଇତିହାସ ହେଇପାରେ। ତେଣୁ ଲିମ୍ବ ଗଛ ଯେତେ ଲଗେଇବେ, ସ୍ୱାସ୍ଥ୍ୟ ପାଇଁ ସେତେ ଭଲ ହେବ। ଜୟ ଜଗନ୍ନାଥ।
ଅଲଗା ବ୍ୟବସ୍ଥା କ'ଣ, ତା ରକ୍ଷଣାବେକ୍ଷଣ କ'ଣ ବ୍ୟବସ୍ଥା କରାଯାଉଛି?
ରକ୍ଷଣାବେକ୍ଷଣ ବ୍ୟବସ୍ଥା ପାଇଁ ଆମର ଏଇଠି ଅନଡିଭାଇଡେଡ୍ କଟକ ଜିଲ୍ଲାର ସଭାପତି ପ୍ରଭାତ ନାୟକଙ୍କୁ ଦାୟିତ୍ୱ ଦିଆହେଇଛି। ସେ ଏଇଠି ଆମର ଭଲେଣ୍ଟିୟର ମାନଙ୍କୁ ନିୟୋଜିତ କରିବେ, ଖରାଦିନେ ପାଣି ଦେବାର ବ୍ୟବସ୍ଥା କରିବେ। ଯାହା ଆମେ ପୂର୍ବରୁ ଯେଉଁ ଯେଉଁ ଏରିଆରେ କରିଛୁ, ଯଥା କେନ୍ଦ୍ରାପଡ଼ା ହେଲା, ମହାକାଳପଡ଼ା ହେଲା, ଏଇ କଟକର ଅନେକ ଅଞ୍ଚଳ, ସ୍କୁଲ, ଆମେ ପାଖାପାଖି ପୂର୍ବରୁ 2 ଲକ୍ଷ ଗଛ ଲଗେଇ ସାରିଲୁଣି ଏବଂ ଆମେ ପାଖାପାଖି 50,000 ନଡ଼ିଆ ଗଛ ମଧ୍ୟ ଲଗେଇଛୁ। ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ମଧ୍ୟ ଲଗେଇବାର ବ୍ୟବସ୍ଥା କରିଛୁ। ଏବେ ମଧ୍ୟ ଜେନେରାଲ ଏରିଆରେ ମଧ୍ୟ ଲଗାଉଛୁ ଏବଂ ଲୋକାଲରେ ଯେଉଁ ତହସିଲଦାର ଅଛନ୍ତି, ଯେଉଁମାନେ ପଞ୍ଚାୟତ ଅଫିସର ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସହଯୋଗ ଆମେ ଲୋଡ଼ିକି ତାଙ୍କ ମାଧ୍ୟମରେ ମଧ୍ୟ ଏସବୁକୁ ବଞ୍ଚେଇ ରଖିକି ସକ୍ସେସ୍ କରିବା ପାଇଁ କାମ କରିଆସୁଛୁ।
ଆପଣ ପରିଚୟ?
ସରୋଜ କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷ, ବାରଙ୍ଗ।
ଆଜି ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଥିଲା, ତା ସହ ସୁରଜ୍ୟୋତି ସାମାଜିକ ସଂଗଠନ ସହାୟତାରେ, ତା ବାବଦରେ କ'ଣ କହିବେ?
ଦେଖନ୍ତୁ, ସୁରଜିତ ଯେଉଁ କାର୍ଯ୍ୟକ୍ରମ ସଂଗଠନ ଅଛି, ସେଟା ଆମ ଅଞ୍ଚଳରେ ବା କଟକ ଜିଲ୍ଲାରେ ସମଗ୍ର ଜିଲ୍ଲା ସହିତ ଜଡ଼ିତ ଅଛନ୍ତି। ସେ ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ସବୁ ସମୟରେ ଠିଆ ହେଇ ସବୁ ସମୟରେ ସବୁ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଆଜି ସେହିପରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ଏହା ନିହାତି ଆବଶ୍ୟକତା ରହିଛି ଆମ ମାନବ ସମାଜକୁ। ଆମେ ଯୋଉ ପ୍ରୋବ୍ଲେମ ଫେସ୍ କରୁଛୁ କୋଭିଡ, ବିଗତ ଦିନ କୋଭିଡ ଯୋଉ ପ୍ରୋବ୍ଲେମ ଫେସ୍ କରିଥିଲୁ ଏବଂ ଆଜି ଆମକୁ ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ମଣିଷ ତା ନିଜ ପାଇଁ ଏବଂ ତା ଘର ପାଇଁ ଗଛ ଲଗାଇବା ଆବଶ୍ୟକତା ରହିଛି। ପ୍ରତ୍ୟେକ ଲୋକ ଯଦି ଗୋଟେ ଗୋଟେ ଗଛ ଲଗେଇବେ, ତାହେଲେ ଆମେ 4.5 କୋଟି ଲୋକ ଅଛୁ, ଆମେ 4.5 କୋଟି ଗଛ ଲଗେଇ ପାରିବା। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ପ୍ରତ୍ୟେକ ଲୋକ ଆଟଲିଷ୍ଟ ଗୋଟେ ଗଛ ଲଗେଇବା ପାଇଁ।
ଆପଣ ସୁରଜ୍ୟୋତି ସାମାଜିକ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ ଯୋଗଦାନ କରନ୍ତି। ଏଇ ଅନୁଷ୍ଠାନ କିଭଳି ଆଗକୁ ଯିବ, କିଭଳି ଆହୁରି ଭଲ କାମ କରେ, ତା ବାବଦରେ ଆପଣଙ୍କର କଣ ମତାମତ?
ଆଗକୁ ଯିବା ପାଇଁ ହେଲେ ପ୍ରତ୍ୟେକ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ମେମ୍ବରସିପ ବଢ଼ାଇବାକୁ ପଡ଼ିବ। ଆପଣମାନେ ଯୋଉ ମେମ୍ବର ମାନେ ଅଛନ୍ତି, ସମସ୍ତେ ସହଯୋଗରେ କାମ କଲେ ଏହା ନିଶ୍ଚିତ ଆଗକୁ ଯିବ।
ଆଜି ଆମେ ଦେଖୁଥିଲୁ ହାପି ଲିଭିଂ ସହାୟତାରେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କଲେ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦାନ କରିଥିଲେ। ତା ବାବଦରେ କ'ଣ କହିବେ?
ହାପି ଲିଭିଂ କାର୍ଯ୍ୟକ୍ରମ ଏହା ଏକ ଷ୍ଟେଟ୍ ଲେବୁଲ ସଂଗଠନ ଏବଂ ଏହା ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନ୍ୟ ତାଙ୍କ ସାହାଯ୍ୟରେ ଆପଣମାନେ ଯୋଉ ଛୋଟ ଛୋଟ ସଂଗଠନ ଅଛି, ସେ ବି ଆଗକୁ ଯିବେ ଏବଂ ସେ ବି ବହୁତ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଦେଖିବାକୁ ପାଉଛୁ ଏବଂ ତାଙ୍କୁ ଆମେ ସହଯୋଗ କରିବା ଦରକାର।
ଧନ୍ୟବାଦ।